କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆସ ଦଶମିକ ସଂଖ୍ୟା ବିଷୟରେ କିଛି ଜାଣିବା। 10 ଭାଗରୁ 3 ଭାଗକୁ ଭଗ୍ନାଂଶ ରୂପେ ଲେଖିଲେ 3 ବିଭକ୍ତ 10 ହେବ। ଏହାକୁ ଦଶମିକ ରୂପରେ ଲେଖିଲେ 0.3 ଲେଖାଯାଏ। ସେହିଭଳି 100 ଭାଗରୁ 3 ଭାଗକୁ ଭଗ୍ନାଂଶ ରୂପେ ଲେଖିଲେ 3 ବିଭକ୍ତ 100 ହେବ। ଏହାକୁ ଦଶମିକ ରୂପରେ ଲେଖିଲେ 0.03 ଲେଖାଯାଏ। ଏକକ ସ୍ଥାନର ଡାହାଣକୁ ଯେଉଁ ସ୍ଥାନ ଯୋଡ଼ାଯାଏ, ତାକୁ ପୂର୍ଣ୍ଣ ସଂଖ୍ୟାଠାରୁ ଅଲଗା କରିବା ଲାଗି ପୂର୍ଣ୍ଣ ସଂଖ୍ୟାର ଏକକ ଘର ପରେ ଦଶମିକ ବିନ୍ଦୁ ବସାଯାଏ। ଦଶମିକ ବିନ୍ଦୁର ବାମକୁ ଏକକ, ଦଶକ, ଶତକ ଇତ୍ୟାଦି ସ୍ଥାନୀୟ ମାନ ଲେଖାଯାଏ, କିନ୍ତୁ ଦଶମିକ ବିନ୍ଦୁର ଡାହାଣକୁ ଦଶାଂଶ, ଶତାଂଶ, ସହସ୍ରାଂଶ ଆଦି ସ୍ଥାନୀୟ ମାନ ଲେଖାଯାଏ। ଦଶାଂଶକୁ 1ର 10 ଭାଗରୁ 1 ଭାଗ, ଶତାଂଶକୁ 1ର 100 ଭାଗରୁ 1 ଭାଗ ଭାବରେ ଗଣନା କରାଯାଏ। 10 ସମାନ ଭାଗରୁ 1 ଭାଗ ସମାନ 1 ବିଭକ୍ତ 10 ବା ତାକୁ ଦଶମିକରେ ପ୍ରକାଶ କରିଦେଲେ 0.1 ବା 1 ଦଶାଂଶ କୁହାଯାଏ। 100 ଭାଗରୁ 1 ଭାଗକୁ 1 ବିଭକ୍ତ 100 ଲେଖାଯାଏ ଭଗ୍ନାଂଶରେ, ଆଉ ତାକୁ ଦଶମିକରେ ପ୍ରକାଶ କରିଦେଲେ 0.01 ବା 1 ଶତାଂଶ ବୋଲି କୁହାଯାଏ। ଯେକୌଣସି ଭଗ୍ନ ସଂଖ୍ୟାର ହର 10, 100, 1000 ଆଦି ସଂଖ୍ୟା ହେଲେ ଭଗ୍ନାଂଶକୁ ଦଶମିକ ଭଗ୍ନାଂଶରେ ପ୍ରକାଶ କରିହୁଏ। ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଭାଗକ୍ରିୟା ଦ୍ୱାରା ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଇପାରିବ। ଆସ ଆମେ ଏବେ ଅଭ୍ୟାସ କାର୍ଯ୍ୟ 6.1 କରିବା। 1 ନମ୍ବର, ନିମ୍ନଲିଖିତ ଗୁଡ଼ିକୁ ଦଶମିକରେ ଲେଖ। ଏଠି କେତେକ ସ୍ଥାନୀୟ ମାନ ଦେଇଛି, ତମେ ତାକୁ ଦଶମିକ ସଂଖ୍ୟା ରୂପରେ ଲେଖିବ। ଶତକ 2 ଶତକ, 3 ଦଶକ, 4 ଏକକ, 5 ଦଶାଂଶ। ତାହେଲେ ଆମେ ଯଦି ତାକୁ ଦଶମିକରେ ରଖିବା, କେତେ ଲେଖିବା ନା 234.5। ସେଇଭଳି 1 ଦଶକ, 5 ଏକକ, 7 ଦଶାଂଶ। ତାହେଲେ ଦଶମିକ ସଂଖ୍ୟାରେ କେତେ ହେବ ନା 15.7। 1 ଶତକ 3 ଦଶାଂଶ, ତାହେଲେ 100.3। ସେଇଭଳି 3 1 7 ଦଶାଂଶ, ଦଶମିକରେ ଲେଖିଲେ 3.7। 2 ନମ୍ବର, ଖାଲି ସ୍ଥାନ ପୂରଣ କର। କ ନମ୍ବର, 23 ସେମି 5 ମିଲିମିଟର ମିମି। ତେଣୁ ତାକୁ ଯଦି ଆମେ ସେଣ୍ଟିମିଟରରେ ପ୍ରକାଶ କରିବା, ଦଶମିକ ସଂଖ୍ୟାରେ ଲେଖିବା 23.5 ସେଣ୍ଟିମିଟର। ଖ ନମ୍ବର, 55 ମିଲିମିଟର, ତାକୁ ଆମେ ସେଣ୍ଟିମିଟର ପ୍ରକାଶ କଲେ 5.5 ସେଣ୍ଟିମିଟର। 3 ନମ୍ବର, ନିମ୍ନ ସାରଣୀର ଖାଲି ସ୍ଥାନ ପୂରଣ କର। ସଂଖ୍ୟାର ବିସ୍ତାରିତ ରୂପ ଦେଇଛି, ସାଧାରଣ ଭଗ୍ନାଂଶ ଦେଇଛି ଆଉ ଦଶମିକ ସଂଖ୍ୟା ଦେଇଛି। 2 1 3 ଦଶାଂଶକୁ ଯଦି ଆମେ ସାଧାରଣ ଭଗ୍ନାଂଶରେ ପ୍ରକାଶ କରିବା, କେତେ ହେବ ନା 2.3 ବିଭକ୍ତ 10। ଦଶମିକ ସଂଖ୍ୟାରେ ପ୍ରକାଶ କଲେ 2.3। ସେହିଭଳି 3 10 5 1 7 ଦଶାଂଶ, ତାହେଲେ 35.7 ବିଭକ୍ତ 10। ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, 35.7। 7 1 5 ଦଶାଂଶ, ତାହେଲେ 7.5 ବିଭକ୍ତ 10। ତାକୁ ଯଦି ଆମେ ଦଶମିକରେ ଲେଖିବା, 7.5। 8.3 ବିଭକ୍ତ 10, ତାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, ତାହେଲେ କେତେ ହେବ ନା 8 1 3 ଦଶାଂଶ, ଆଉ ଦଶମିକରେ ଲେଖିଲେ 8.3। ସେହିଭଳି 4.57, ତାକୁ ଯଦି ଆମେ ବିସ୍ତାରିତରେ ଲେଖିବା, 4 1 5 ଦଶାଂଶ 7 ଶତାଂଶ। ତାକୁ ସାଧାରଣ ଭଗ୍ନାଂଶରେ ଲେଖିଲେ 4.57 ବିଭକ୍ତ 100। 15.2 ବିଭକ୍ତ 10, ତାକୁ ଆମେ ବିସ୍ତାରିତରେ ଲେଖିବା ଆଉ ଦଶମିକରେ ଲେଖିବା। ବିସ୍ତାରିତରେ ଲେଖିଲେ 1 10 5 1 2 ଦଶାଂଶ, ଦଶମିକରେ ଲେଖିଲେ 15.2। 1.04, ତାକୁ ଆମେ ବିସ୍ତାରିତରେ ଲେଖିବା ଆଉ ସାଧାରଣ ଭଗ୍ନାଂଶରେ ଲେଖିବା। ବିସ୍ତାରିତରେ ଲେଖିଲେ କେତେ ହେବ ନା 1 1 4 ଶତାଂଶ। ସେଇଭଳି ସାଧାରଣ ଭଗ୍ନାଂଶରେ ଲେଖିଲେ 1.4 ବିଭକ୍ତ 100 ହେବ।